ରାଜଧାନୀରେ ପ୍ରେମିକ ସାଜିଲା ଶୈତାନ।
और मेरे को बाद में ऐसा मेरे को धोखा दे दिया उसने। पैसा जिसका पास है उसका पास में चला जाता है वो। और इसलिए ये गंदगी को साफ कर रहा हूँ क्योंकि हम लोग का दार्जिलिंग का नाम खराब हो जाएगा।
ରାଜଧାନୀରେ ପ୍ରେମିକ ସାଜିଲା ଶୈତାନ। ସନ୍ଦେହ ପାଇଁ ନିଜ ପ୍ରେମିକାର ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଆଉ ଭୁବନେଶ୍ୱରରୁ ଫେରାର ହେଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଆଉ ଯେତେବେଳେ ଅଭିଯୁକ୍ତ ପ୍ରେମିକକୁ ପୋଲିସ ପଚରାଉଚରା କଲା, ସେତେବେଳେ ପ୍ରେମିକ ପ୍ରବର ଅଭିଯୁକ୍ତ କହିଲା, ସେ ମୋର ନୁହଁ ତ କାହାର ହେବାକୁ ଦେବିନି। ନମସ୍କାର, ଅପରାଧର ଆଉ ଏକ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ ସାମଲ।
2 महीना मेरे से फोन में बात किया और 2 महीना शादी किया, बस 4 महीने में ऐसा मेरा हालत बना दिया। मुझे रोड में सोला लिया, मेरे को रोड में बिठाया और मेरे को ये हालत बना दिया।
ରାଜଧାନୀରେ ଏମିତି ଗୋଟିଏ କାହାଣୀ ଆଜି ବେଶ ଚର୍ଚ୍ଚା ସାଉଁଟିଛି। ସକାଳୁ ସକାଳୁ ବୁଦ୍ଧ ପାର୍କ ନିକଟରେ ଜଣେ ଯୁବତୀଙ୍କୁ ତଣ୍ଟି କାଟିଥିଲା ଜଣେ ଯୁବକ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଥିଲା। ଆହତ ଯୁବତୀଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବକ ଜଣକ ତଣ୍ଟି କାଟିଥିଲା ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କଲା। ରାଜଧାନୀର ଗଳିକନ୍ଦି ଲାଗିଥିବା ବିଭିନ୍ନ ସିସିଟିଭିକୁ ପୋଲିସ ଯାଞ୍ଚ କଲା। ଆଉ ଯାଞ୍ଚ ବେଳେ ଯୁବକ ଜଣକ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ଦେଖିବାକୁ ପାଇଥିଲା କମିଶନରେଟ୍ ପୋଲିସ। ସଙ୍ଗେ ସଙ୍ଗେ ପୋଲିସର ପିସିଆର ସାରା ରାଜଧାନୀରେ ଘୁରି ବୁଲିଲା। ଆଉ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଯୁବକକୁ ମାଡ଼ି ବସିଲା ପୋଲିସ। ତାଙ୍କୁ ଥାନାକୁ ଆଣି ପୋଲିସ ଜେରା କଲା। ଚନ୍ଦ୍ରଶେଖର ଥାନା ପୋଲିସ ଯେତେବେଳେ ଯୁବକକୁ ପଚରାଉଚରା କଲା, ସେ ସମୟରେ ଯୁବକ ଜଣକ ଯେଉଁ କଥା କହିଲେ ସେ କଥା ଶୁଣି ପୋଲିସ ବି ତାଜୁବ ହୋଇଗଲା। ଯୁବକ ଜଣଙ୍କର ଗୋଟିଏ କଥା, ସେ ମୋର ନୁହଁ ତ କାହାର ହେବାକୁ ଦେବିନି। ଆଉ ପୁରା ଘଟଣା ଯେତେବେଳେ ପୋଲିସ ଯୁବକକୁ ପଚରାଉଚରା କଲା, ସେତେବେଳେ ଜଣାପଡ଼ିଲା ଯେ ଯୁବକ ଜଣକ ହେଉଛନ୍ତି ଟିଙ୍କୁ। ତାଙ୍କ ଘର ହେଉଛି ଦାର୍ଜିଲିଂରେ। ସେ ଭୁବନେଶ୍ୱର ଏକ ହୋଟେଲରେ ସେଫ୍ ଭାବରେ କାମ କରନ୍ତି। ଆଉ ଯେଉଁ ଯୁବତୀଙ୍କର ସେ ତଣ୍ଟି କାଟିଥିଲା, ସେ ଯୁବତୀ ହେଉଛନ୍ତି ତାଙ୍କର ପ୍ରେମିକା। ତାକୁ ସେ କୁଆଡ଼େ ବିବାହ କରିଥିବା କଥା କହୁଛନ୍ତି, କିନ୍ତୁ ପୋଲିସ କହୁଛି ଯେ ସେ ତାଙ୍କର ପ୍ରେମିକା ଥିଲେ। ଅଭିଯୁକ୍ତ ପ୍ରେମିକ କହୁଥିଲା ଯୁବତୀଙ୍କ ମଥାରେ ସେ କୁଆଡ଼େ ସିନ୍ଦୁର ଦେଇଛି ଆଉ ସେ ହେଉଛି ତାର ପତ୍ନୀ। ଯୁବତୀ ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟିଏ ମୋମୋ ଷ୍ଟଲ୍ ଖୋଲିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ମୋମୋ ଦୋକାନରେ ବସୁଥିଲେ, ଭଲ ରୋଜଗାର ବି ହେଉଥିଲା। ସମ୍ପର୍କର 4 ମାସ ହୋଇଛି, ଏହାରି ମଧ୍ୟରେ ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ାର କାରଣ ହେଉଛି କୁଆଡ଼େ ଯୁବତୀ ଜଣକ ଆଉ ଜଣକୁ ଭଲ ପାଇ ବସିଥିଲେ ଆଉ ପ୍ରେମିକ ତାକୁ ସନ୍ଦେହ କରୁଥିଲେ। ନିଜ ପ୍ରେମିକା କିମ୍ବା ନିଜ ପତ୍ନୀକୁ ଯଦି ଆଉ କାହା ସହିତ ଦେଖିବା ପରେ ପ୍ରେମିକ ଟିଙ୍କୁ ସହଜରେ ବିଶ୍ୱାସ କରିପାରିନଥିଲେ। ଯେଉଁ ଯୁବତୀ ପାଇଁ ସେ ପାଗଳ ଥିଲେ, ଯେଉଁ ଯୁବତୀ ପାଇଁ ସେ ଦାର୍ଜିଲିଂରୁ ଭୁବନେଶ୍ୱର ପଳେଇ ଆସିଲେ, ଶେଷରେ ସେଇ ଯୁବତୀ ଯଦି ଆଉ କାହା ପ୍ରେମରେ ପଡ଼ିଯାଏ, ସେତେବେଳେ ସେ ନିଜର ଭାରସାମ୍ୟ ହରାଇ ବସିଲେ। ଆଉ ଯୋଜନା କଲେ, ଯଦି ନିଜ ପ୍ରେମିକା ନିଜର ନୁହଁ ତ ସେ କାହାର ବି ହବାକୁ ଦେବନି। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଅଭିଯୁକ୍ତ ପ୍ରେମିକ ଟିଙ୍କୁକୁ ଏକଥା ପଚାରିଥିଲୁ ଯେ କାହିଁକି ନିଜ ପ୍ରେମିକାର ତଣ୍ଟି କାଟି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା, ସେତେବେଳେ ଅଭିଯୁକ୍ତ କହିବା କଥା ଯେ 4 ମାସ ଧରି ସେ କୁଆଡ଼େ ତାଙ୍କୁ ଭଲ ପାଉଥିଲେ। କେବଳ ଭଲ ପାଉନଥିଲେ, ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ନିବିଡ଼ ଥିଲା। ଉଭୟ କଥା ହୋଇଥିଲେ ଘର ସଂସାର କରିବେ, ସାରା ଜୀବନ ଏକାଠି ରହିବେ। କିନ୍ତୁ ସମୟ ଯେତେବେଳେ ପରିବର୍ତ୍ତନ ହେଲା, ଧୀରେ ଧୀରେ ନିଜ ପ୍ରେମିକା ହାତରୁ ଖସିବାକୁ ଲାଗିଲା। ଆଉ ନିଜ ପ୍ରେମିକା ଯେତେବେଳେ ଆଉ କାହାର ହେବାକୁ ଯାଉଛି, ଏକଥା ଅଭିଯୁକ୍ତ ପ୍ରେମିକ ସହିପାରିନଥିଲା। ଆଉ ଆଜି ସକାଳୁ ସକାଳୁ ଯେଉଁ ସମୟରେ ବୁଧର ପାର୍କ ପାଖରେ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେହି ସମୟରେ ଯୁବତୀଙ୍କ ପାଖକୁ ଅଭିଯୁକ୍ତ ଟିଙ୍କୁ ଗଲା, ତାଙ୍କୁ ସାଙ୍ଗରେ ଯିବା ପାଇଁ ବାଧ୍ୟ କଲା। କିନ୍ତୁ ପ୍ରେମିକା ଯେତେବେଳେ ମନା କରିଦେଲା, ସେତେବେଳେ ଧାରୁଆ ଅସ୍ତ୍ରରେ ପ୍ରେମିକାର ତଣ୍ଟି କାଟିଦେଲା। ଯଦିଓ ଗୁରୁତର ଭାବରେ ପ୍ରେମିକା ଏବେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କୁ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି, ତାଙ୍କର ଅବସ୍ଥା ଏବେ ଗୁରୁତର ଅଛି। ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କର କୌଣସି ବୟାନ ରେକର୍ଡ କରିନାହିଁ। କିନ୍ତୁ ପ୍ରେମିକ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ କିମ୍ବା କ୍ୟାମେରା ଆଗରେ ନିଜର କଥା ବଖାଣୁଥିଲେ, ତାଙ୍କର ଅଙ୍ଗୀ ଭଙ୍ଗୀ ଆମେ ଦେଖିଥିଲୁ ଯେ ତାଙ୍କ ମନରେ ତିଳେ ମାତ୍ର ଭୟ ନଥିଲା। ତାଙ୍କ ମନରେ ସେ ହତ୍ୟା ଉଦ୍ୟମ କରୁଥିବା କଥାକୁ ସେ ଟିକେ ବି ଦୁଃଖ କରୁନଥିଲେ। କାହିଁକି ନା ସେ ଏକଥା କହୁଥିଲେ, ଯେଉଁ ଝିଅ ତାର ଜୀବନ ନଷ୍ଟ କରିଦେଇଛି, ସେଇ ଝିଅ ଆଉ କାହାର ଜୀବନ ନଷ୍ଟ କରିବା ପୂର୍ବରୁ ତାଙ୍କୁ ସେ ଜୀବନରେ ମାରିଦେବାକୁ ଯୋଜନା କରିଥିଲେ। ମଣିଷର ରାଗ କେତେ ବଢ଼ିଯାଏ, ମଣିଷର ରାଗ କେତେ ଉପରକୁ ଚଢ଼ିଯାଏ, ଠିକ୍ ସମାନ ଢଙ୍ଗରେ ଟିଙ୍କୁର ରାଗ ମଧ୍ୟ ବଢ଼ିଗଲା। ଆଉ ନିଜ ପ୍ରେମିକାକୁ ହତ୍ୟା କରିବା ପାଇଁ ପ୍ରି ପ୍ଲାନ୍ କରିଥିଲା, ଆଉ ସେଥିରେ ମଧ୍ୟ ସଫଳ ବି ହୋଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଆଉ ପୋଲିସ ଯେତେବେଳେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ, ଯୁବତୀ ଏବେ ଚିକିତ୍ସା ହେଉଛନ୍ତି। ପୋଲିସ କହିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। ଅଭିଯୁକ୍ତ ପ୍ରେମିକ ଯେଉଁ କଥା ଗଣମାଧ୍ୟମ ଆଗରେ କହିଛନ୍ତି, ଯେଉଁ କଥା ପୋଲିସ ଆଗରେ କହିଛନ୍ତି, ସେ କଥାରେ କେତେ ସତ ରହିଛି ସେ ସଂକ୍ରାନ୍ତରେ ଯୁବତୀକୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏକଥା ମଧ୍ୟ ସତ, ସକାଳୁ ସକାଳୁ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ସମସ୍ତେ ଭୟଭୀତ ହୋଇଗଲେ। ପ୍ରଥମେ କିଏ ଭାବିଲା ଲୁଟପାଟ ପାଇଁ ବୋଧହୁଏ ଏଭଳି ଭାବରେ ଲୁଟେରା ଛୁରାମାଡ଼ କରିଥିଲା। କେହି କେହି ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ହୋଇଗଲେ। କିନ୍ତୁ ପୋଲିସ ଯେତେବେଳେ ପୁରା ଘଟଣା ଉପରୁ ପରଦା ହଟାଇଲା, ସବୁଠି ଗୋଟିଏ ଚର୍ଚ୍ଚା ଯେ ପ୍ରକୃତରେ ଭୁଲ କାହାର ଥିଲା। ଯଦି 4 ମାସର ସମ୍ପର୍କ ମଧ୍ୟରେ ଯୁବକ ଜଣକ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି, ଯଦି 4 ମାସର ସମ୍ପର୍କ ମଧ୍ୟରେ ନିଜ ପ୍ରେମିକାକୁ ହତ୍ୟା କରିବା ପାଇଁ ପଛାଉନାହାନ୍ତି, ତାହେଲେ ଏ ପ୍ରେମ କେମିତିକା? ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ସମୟରେ ସକାଳୁ ସକାଳୁ ରାଜଧାନୀର ସକାଳ ଜନଗହଳିପୂର୍ଣ୍ଣ ଥିଲା, ବୁଦ୍ଧ ପାର୍କ ନିକଟରେ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେହି ସମୟରେ ଏତେ ବଡ଼ ଗୋଟିଏ ଘଟଣା ଘଟିଗଲା। ହଠାତ୍ କେମିତି ଅଭିଯୁକ୍ତ ବୁଦ୍ଧ ପାର୍କ ନିକଟଠାରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଚାଲି ଆସିଲା, କେହି ବି ତାଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲେ। ଯଦି ଆଉ ଅଳ୍ପ ସମୟ ହୋଇଥାନ୍ତା, ହୁଏତ ଅଭିଯୁକ୍ତ ଟ୍ରେନରେ ବସି ଛୁମ୍ ମାରିଥାନ୍ତା, ତାକୁ ଧରିବାରେ ପୋଲିସ ମଧ୍ୟ ସକ୍ଷମ ହୋଇନଥାନ୍ତା। ତେଣୁ ମହିଳାଙ୍କ ସୁରକ୍ଷା ନେଇ ଆମେ ବାରମ୍ବାର ପ୍ରଶ୍ନ କରୁ, ରାଜଧାନୀରେ ମହିଳା କେତେ ସୁରକ୍ଷିତ ତାକୁ ନେଇ ଆମେ ବାରମ୍ବାର କଥା ଉଠାଉ। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଛୁରାମାଡ଼ ହେଉଛି, ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ଟିଭ ହେବ, ପୋଲିସ କିଭଳି ପାଟ୍ରୋଲିଂକୁ କଡ଼ାକଡ଼ି କରିବ, ତାହା ଦେଖିବାର କଥା। ଦର୍ଶକ ବନ୍ଧୁ, ଏମିତି କାହାଣୀ ବୋଧହୁଏ ଆପଣଙ୍କ ପୂର୍ବରୁ ବହୁତ ବାର ଶୁଣାଇଛୁ। ଅଭିଯୁକ୍ତ ଟିଙ୍କୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି, ସେ ଏବେ ଝାରପଡ଼ା ଜେଲରେ ଅଛି। ଅନ୍ୟପଟେ ଯୁବକ ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍ତି। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏ ଘଟଣା ପଛର ସତ କ'ଣ। କେବଳ ସନ୍ଦେହ ପାଇଁ ନିଜ ପ୍ରେମିକାକୁ ଅଭିଯୁକ୍ତ ପ୍ରେମିକ ଛୁରାମାଡ଼ କରୁଥିଲା ବା ତଣ୍ଟି କାଟିଥିଲା, ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି? ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରିବ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସତ ସାମ୍ନାକୁ ଆଣିବ।